ବରୀ ବ୍ଲକ ବୌଦ୍ଧପୀଠ ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ପ୍ରଧାନ ଶିକ୍ଷକଙ୍କୁ ବିରୋଧ କରି ଅନଶନରେ ବସିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ 5 ମାସର ଚାଉଳ, ଷ୍ଟାଇପେଣ୍ଡ, ସାଇକେଲ ମନି ଆଦି ମିଳିନି। ସେହିପରି କ୍ଲାସରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିବା ଘଟଣା, 5ଟି କାର୍ଯ୍ୟରେ ପରିସ୍ରାଗାର, ଲାଟ୍ରିନ୍ ଆଦି ନ ହୋଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଏନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।
ନା କ'ଣ?
ଏସ୍ ପୃଥ୍ୱୀରାଜ।
କୋଉ କ୍ଲାସରେ ପଢୁଛ?
ନବମ।
କାହିଁକି ସ୍କୁଲ ଗେଟ୍ ଆଗରେ କାହିଁ ଧାରଣାରେ ବସିଛ?
ପ୍ରଥମତଃ ସ୍କୁଲର କୌଣସି ପାନୀୟ ଜଳ ବ୍ୟବସ୍ଥା ନାହିଁ। ଦ୍ୱିତୀୟରେ ସ୍କୁଲରେ ଆମର ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ। ଆଉ ବହୁତ ଜାଗାରେ ଯେଉଁ 4 ମାସ ତଳେ ଛୋଟ ଛୁଆଙ୍କର କରୋନା ପାଇଁ ମିଡ଼ ଡେ ମିଲ୍ ପଇସା ଯେଉଁ ଆସିଥିଲା, ତାର ଛୋଟ ଛୁଆ କୌଣସି ପଇସା ପାଇନାହାନ୍ତି। ଆଉ ଯେଉଁ ଚାଉଳ ବି ଆସିଥିଲା, ସେ ଚାଉଳ ଅଫିସ୍ ରୁମ୍ରେ ପଡ଼ିକି ପୋକ ଖାଉଛି, ସେଟା ଆଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିନାହିଁ। ଆଉ ତୃତୀୟରେ ହେଲା ଆମ ଯେଉଁ ପ୍ରକାଶ ସାର୍ ଯିଏ ଅଛନ୍ତି ଆମ ସ୍କୁଲର ପ୍ରଧାନ ଶିକ୍ଷକ, ସେ 4 ମାସରେ ବୋଧେ 5 ଥର ଖଣ୍ଡ ସ୍କୁଲ ଆସିଛନ୍ତି। ସେ ଏପର୍ଯ୍ୟନ୍ତ କ୍ଲାସ୍ ବି କରୁନାହାନ୍ତି, ସେଥିପାଇଁ।
ଆଉ କ'ଣ ଅସୁବିଧା ଅଛି ବିଦ୍ୟାଳୟରେ? ଆଉ କ'ଣ ଅସୁବିଧା ଅଛି?
ପାନୀୟ ଜଳ ଅସୁବିଧା, ଶୌଚାଳୟ।
କ'ଣ ଦାବି କରୁଛ? କ'ଣ ଦାବି କରୁଛ?
ଆମ ପାନୀୟ ଜଳ ବ୍ୟବସ୍ଥା ଠିକ୍ସେ କରାଯାଉ, ଆଉ ଦ୍ୱିତୀୟରେ ଶୌଚାଳୟର ବ୍ୟବସ୍ଥା, ଆଉ ପାଠପଢ଼ା ଠିକ୍ସେ ଯେଉଁ ହେଉନି, ପ୍ରକାଶ ସାର୍ କ୍ଲାସ୍ କରୁନାହାନ୍ତି, ତାର ବ୍ୟବସ୍ଥା କରାଯାଉ। କାହିଁକିନା ଆଗାମୀ ଦିନରେ ପିଲାଙ୍କ ଦଶମ ପରୀକ୍ଷା ଅଛି, ମ୍ୟାଥ୍ ସାଇନ୍ସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ପାଇଁ ଆମେ ଆଜି ଦାବି କରୁଛୁ।
ତନ୍ମୟ ମଲ୍ଲିକ। ତନ୍ମୟ ମଲ୍ଲିକ।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
କ'ଣ ହେଇଛି ମା, ଏଇ ସ୍କୁଲ ଗେଟ୍ ଆଗରେ କାହିଁକି ଅନଶନ ଛିଡ଼ା ହେଇଛନ୍ତି?
ଆମର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ପ୍ରକାଶ ସାର୍, ସେ 5ଟି ଉଦ୍ଘାଟନ ଦିନରୁ ଆମର ଅଲଗା ସ୍କୁଲ ଦେଖନ୍ତୁ 5ଟି, ଆମ ସ୍କୁଲ 5ଟି। ଅଲଗା ସ୍କୁଲରେ ତ 5ଟିରେ ଦେଖିବେ ଆପଣଙ୍କ ଆଖି ଲାଗିଯିବ। ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲରେ କିଛି ବ୍ୟବସ୍ଥା ନାହିଁ। 5ଟି ହେଇଛନ୍ତି, ବଡ଼ ବଡ଼ ଝିଅ ପିଲା ଗୁଡ଼ା ଅଛନ୍ତି, ସେମାନେ ଶୌଚାଳୟ କେଉଁଠିକି ଯିବେ? ଆମେ 10ଟାରୁ 4ଟା ରହୁଛୁ, ତା ଦେହରେ ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ କି ପାଣି ପିଇବୁ, ପାଣି ଆମ ସ୍କୁଲରେ ନାହିଁ। ଯଦି ପାହାଡ଼କୁ ଆସିବୁ, ପାହାଡ଼ ବାଲା କହିବେ ସ୍କୁଲ 5ଟି ହେଇଛି, ଆପଣ ପାଣି ବ୍ୟବସ୍ଥା କରିନାହାନ୍ତି। ଆଉ ତାପରେ 5ଟି ଯେଉଁ ପଇସା ଆସିଥିଲା, ଗାଁ ଲୋକଙ୍କ ସହିତ ସାର୍ ମିଶିକି ସେ ପଇସା ବି ଖାଇଛନ୍ତି। ଆଉ 5ଟିରେ କ'ଣ ଆମର ହେଇଛି? ସ୍କୁଲରେ ପାଠ ପଢ଼ା ଠିକ୍ ରହୁନି। ଆମର SA 1, SA 2 exam ହେଉଛି। SA 2 ଏକ୍ଜାମ୍ରେ ଆମେ କ'ଣ ଦେବୁ? ସାର୍ ତ କିଛି କ୍ଲାସ୍ ଟୋଟାଲି କରିବାରେ ହିଁ ନାହିଁ ସାର୍ଙ୍କର। ଆଉ ସେ ମ୍ୟାଥ୍ ସାଇନ୍ସରେ ଆମେ କ'ଣ ଆଳୁ ରଖିବୁ? ଆମର ସାଇନ୍ସ ନମ୍ବର ଅଛି ନା ଆର୍ଟ୍ସ ନମ୍ବର ଅଛି? ସ୍କୁଲରେ ହିଁ ତ ସେ ସାଇନ୍ସ ନମ୍ବର କି ଆର୍ଟ୍ସ ନମ୍ବର ଜାଣିବୁ ନା। ସ୍କୁଲରେ କେମିତି ତାହେଲେ ସାଇନ୍ସର ପଢ଼ା ହେଉନି କି ମ୍ୟାଥମେଟିକ୍ସର ପଢ଼ା ହେଉନି? ଆମେ ତାହେଲେ କ'ଣ ନେବୁ, ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ, ଆପଣ କୁହନ୍ତୁ। ପ୍ରକାଶ ସାର୍ ତ ଆସିବାର ନାହିଁ। ପ୍ରକାଶ ସାର୍ ଯେବେ ତ ଆସିବାର, କ୍ଲାସ୍ କରିବାରେ ହିଁ ତାଙ୍କର ନାହିଁ। ସେ ଆସିବେ ତାଙ୍କର ଅଫିସରେ, ତାଙ୍କୁ ଯାହା ବି କହିଲେ ସେ ଟୋଟାଲି ଉଞ୍ଚୁ ପଦେ କହୁନାହିଁ। ଆମେ ସେ ସାର୍ଙ୍କୁ ଯାଇକି କହିଲୁ କି ପାଣି ବ୍ୟବସ୍ଥା ସାର୍ କରନ୍ତୁ, ସାର୍ କହିଲେ ହଁ କରିବୁ। କେଉଁଠି ସାର୍ କହିଲେ ମିସ୍ତ୍ରୀ ମିଳୁନାହାନ୍ତି। ମିସ୍ତ୍ରୀ କ'ଣ ସଂସାରରେ କେହି ମିଳୁନାହାନ୍ତି? ସାର୍ କ'ଣ କେବଳ ଗୋଟିଏ ମିସ୍ତ୍ରୀ?
କ'ଣ ଦାବି ରହିବ ତମ ପିଲାମାନଙ୍କର? ଦାବି କ'ଣ ରହିବ?
ଆମ ସ୍କୁଲରେ ପାଣି ବ୍ୟବସ୍ଥା କରନ୍ତୁ, ବଡ଼ ବଡ଼ ଝିଅ ପିଲାମାନେ ଅଛନ୍ତି, ତାଙ୍କ ଶୌଚାଳୟ ବ୍ୟବସ୍ଥା କରନ୍ତୁ। ଆମେ 10th ପରୀକ୍ଷା ଦେବା ମାସେ ପରେ, ଆମର କ୍ଲାସ୍ ହଉ, ଏତିକି ହିଁ କହିବି।
Thank you. ତମ ନାଁ କ'ଣ?
ବର୍ଷା ପ୍ରିୟଦର୍ଶିନୀ ଜେନା।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ ପାଠ ପଢୁଛ। ଏଇ ସ୍କୁଲ ଗେଟ୍ ସାମ୍ନାରେ କାହିଁ ଏଇ ଅନଶନ ବସିଛ?
ସାର୍, ଆମେ ବହୁତ ଦିନ ହେଲାଣି ପ୍ରକାଶ ସାର୍ଙ୍କୁ, ମାନେ ଯେ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ କହୁଛୁ କି ପାଣିର ବ୍ୟବସ୍ଥା କିଛି ନାହିଁ। ଆମେ ବହୁତ ଦିନ ହେଲାଣି କହୁଛୁ, ପାଣିର ବହୁତ ଅସୁବିଧା ହେଉଛି, ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ। ଆଉ ସେ ସାର୍ ବି ବହୁତ ଦିନ ହେଲାଣି କ୍ଲାସ୍ ବି କରୁନାହାନ୍ତି। ଆମେ ସାର୍ଙ୍କୁ ବହୁତ ଥର କହୁଛୁ, ହେଲେ 4 ମାସ ହେଲାଣି ସାର୍ଙ୍କ ପଛରେ ଆମେ ପଡ଼ୁଛୁ, ହେଲେ ସାର୍ କିଛି ବି କରୁନାହାନ୍ତି। ଆଉ ଏଇ ଅଳ୍ପ ଦିନ ହେବ ସାର୍ଙ୍କୁ ବହୁତ ଥର କହୁଛୁ, କେତେ ସମୟ ଅପେକ୍ଷା ମଧ୍ୟ କରୁଛୁ, ସାର୍ କିଛି ବ୍ୟବସ୍ଥା କରୁନାହାନ୍ତି।
କ'ଣ କ'ଣ ଅସୁବିଧା ହେଉଛି ସ୍କୁଲରେ?
ଶୌଚାଳୟର କିଛି ବି ବ୍ୟବସ୍ଥା ନାହିଁ, ଆଉ ପାଣିର ତ ଆହୁରି ବହୁତ ପୁରା ଅସୁବିଧା ଅଛି ପାଣିର। ବହୁତ ଥର କହିଲା ପରେ ବି ସାର୍ କିଛି ବି କରୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ଅସୁବିଧା ଅଛି?
4 ମାସ।
ଆଚ୍ଛା, 4 ମାସ ତ ସ୍କୁଲ ବନ୍ଦ ଥିଲା, ଏବେ ତ ସ୍କୁଲ ଖୋଲିଛି। ଆଗରୁ ସ୍କୁଲ ଯେତେବେଳେ ଆପଣ ଅଷ୍ଟମ ପଢ଼ୁଥିଲେ, ନବମରେ ପଢ଼ୁଥିଲେ, ସେତେବେଳେ ଏ ବ୍ୟବସ୍ଥା ଥିଲା ସ୍କୁଲରେ?
ଆଜ୍ଞା।
ଆଚ୍ଛା, କ'ଣ ଏବେ ଦାବି କରୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ କି ପାଣିର ବ୍ୟବସ୍ଥା ବହୁତ ଭଲରେ ରହୁ। ସ୍କୁଲକୁ ଯେଉଁ ସବୁ ପଇସା ଦିଆହେଇଥିଲା 5ଟି ପାଇଁ, ତାର କିଛି ବି ବ୍ୟବସ୍ଥା ଆମ ସ୍କୁଲରେ ସବୁଠାରୁ କମ୍ ବ୍ୟବସ୍ଥା ହେଇଛି, କିଛି ବି ଭଲସେ ହେଇନାହିଁ। ଆଉ ଆମେ ଚାହୁଁଛୁ କି ପାଣିର ବ୍ୟବସ୍ଥା ଭଲରେ ରହୁ ଆଉ ଶୌଚାଳୟର ବି ବ୍ୟବସ୍ଥା ହଉ।
ଆଉ କ'ଣ?
ଝିଅମାନଙ୍କର ବହୁତ ବି ଅସୁବିଧା ହେଉଥିବ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।